ଉତ୍ତମ ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଗୋଟେ ଦୃଢ଼ ମୂଳଦୁଆ, ଗୋଟେ ଷ୍ଟ୍ରଙ୍ଗ ଭିତ୍ତି ପଥର ଯେତେବେଳେ ଗୋଟେ ଖସିଯାଏ, ଯେତେବେଳେ ଗୋଟେ ସାମ୍ରାଜ୍ୟ ହଲିଯିବାର କଥା, ଭୁଷୁଡ଼ିବାର କଥା, ଉତ୍ତମ ଭାଇ ପାଇଁ କ'ଣ କହିବୁ? ସେ ଗୋଟେ ଯୁଗ, ଗୋଟେ ଅଧ୍ୟାୟ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଗୋଟେ 20 ବର୍ଷର, 20-25 ବର୍ଷର ସେ ଗୋଟେ ରାଜା ଥିଲେ। ସେ ରାଜ କରୁଥିଲେ ଏବଂ ସେ ଗୋଟେ ଏମିତି ଲୋକ ଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ମୁଁ କହିବି ଯେ, କଳାକାର ହିସାବରେ ମୁଁ କହିବି ନାହିଁ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ କହିବି ଯେ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ କଣ୍ଟ୍ରିବ୍ୟୁସନ୍, ସିଏ ପ୍ରଡ୍ୟୁସରକୁ ସିଏ ପ୍ରମୋଟ୍ କରିଛନ୍ତି। ଓଡ଼ିଆ ଫିଲ୍ମ ଯଦି ଆଜି ଏତେ ବାଟ ଆସିଛି, ଯଦି ସିନେମା ଯେଉଁ ଶିଳ୍ପର ଯେଉଁ ବ୍ୟବସାୟିକ ସଫଳତାରେ ତାଙ୍କର ବହୁତ ଅବଦାନ ଅଛି। ଶେଷ ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ସିନେମା ପ୍ରତି ତାଙ୍କର ଏତେ ଦରଦ, ଏତେ ଭାବନା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ସ ହଉ, କଳାକାର ହଉ, ସମସ୍ତଙ୍କ ପାଇଁ ଏତେ ଆନ୍ତରିକତା, ଏତେ ଭଲ ପାଇବା। ଶେଷରେ ମାସେ ତଳେ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ ଏବଂ ସେତେବେଳେ ବି ସେ ମୋତେ କହିଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରମୋସନ୍ ଆହୁରି ହେବା କଥା, ବହୁତ ଚିନ୍ତିତ ଥିଲେ। ସ୍ମୃତି ତ ବହୁତ ଅନେକ ଅଛି। ଉତ୍ତମ ଭାଇ ସହିତ ଆମେ କେତେ କାମ କରିଛୁ। ମୋ ପାଚେରୀ ଉଠିଲା ମଝି ଦୁଆରୁ, ଏମିତି ଭାଇ ଜଗତ ନାହିଁ, ଯା ଦେବୀ ସର୍ବଭୂତେଷୁ। ଗୋଟେ ସହଯାତ୍ରୀ ହିସାବରେ ତାଙ୍କଠୁ ଏତେ ଭଲ ପାଇବା, ଏତେ ଆନ୍ତରିକତା ଅଛି, ଅନେକ ସ୍ମୃତି ଅଛି। କିନ୍ତୁ ସେ ସ୍ମୃତିକୁ ବଖାଣିବା ପାଇଁ ମୋତେ ଲାଗୁଛି ଏ ସମୟ, ଏଇ ପରିସ୍ଥିତି ମୋତେ ଠିକ୍ସେ କରୁନି। ମୁଁ ଟିକେ ଦେଖା କରିବି, ତାପରେ ମୋତେ ଲାଗିବ।